ଆଜି ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଜ୍ଞାରେ ଆମେ ମହାପ୍ରଭୁଙ୍କୁ ଡାକିକି ଆଜି ମହାପ୍ରଭୁଙ୍କର ସିଂହାସନ ତିନି ବାଡ଼ର ରୂପକାର ସେବକ ସିଂହାସନ ନଡ଼ିଆ ମାହାର୍ଦ ଦେଇ ସମର୍ପଣ କରିକି ଅନୁକୂଳ କରୁଛୁ। ଆଉ ତା ବାଦେ ଆମ ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି, ସ୍କେଚ୍ ବଗେରା ଗାରୁଛନ୍ତି। ଗାରିଆ ସରିଲା ପରେ ହଣାହଣି କରିକି ଆମେ କେମିତି ମହାପ୍ରଭୁଙ୍କ କାମ କେତେ ସୁନ୍ଦର ହେଇପାରିବ। ସମୟ ଗୋଟେ ମାସ ଥବାରୁ ବର୍ତ୍ତମାନ ସମସ୍ତେ ରୂପକାରମାନେ ଲାଗି ପଡ଼ିଛନ୍ତି, କେମିତି ମହାପ୍ରଭୁଙ୍କ କାରୁକାର୍ଯ୍ୟ କେମିତିଆ ସୁନ୍ଦର ରହିବ। ଏଇ ରୂପକାର୍ଯ୍ୟର ସବୁ କଲା ପରେ ବର୍ତ୍ତମାନ ରଥରେ ଫିଟିଂ ହେଇକି ଯେତେବେଳେ ଚିତ୍ର ହେବ, ଆପଣ ଦେଖିବେ ତ କେତେ ସୌନ୍ଦର୍ଯ୍ୟ ଲାଗିଥିବ। ତେଣୁ ସମସ୍ତେ ଆନନ୍ଦ। ଆଉ ଆଜି ବି ଯେଉଁ ଭଲ ଦିନ ବି ଆଜି ଗୁରୁବାର, ମହାପ୍ରଭୁଙ୍କର ଇଏରେ ସିଂହାସନ ଅନୁକୂଳ।
କ'ଣ କାର୍ଯ୍ୟ ସରିଗଲାଣି ଆଉ ଆଗକୁ କ'ଣ?
ବର୍ତ୍ତମାନ ଗୁଜ କାମର ଆମ ସରିଗଲାଣି। ପ୍ରତି ରଥରେ ଯେଉଁ ଆମର ରହିଥାଏ ନା, ତାଳଧ୍ୱଜ ରଥରେ 16ଟି ଗୁଜ, ନନ୍ଦିଘୋଷ ରଥରେ 16ଟି ଗୁଜ, ଆଉ ଦେବଦଳନରେ 12ଟି ଗୁଜ, ଏସବୁ ଶେଷ ପର୍ଯ୍ୟାୟରେ ସରିବା ପରେ ଆଉ କେଉଁଠି କ'ଣ ଅଛି ପାଲିସି ଘଷା ଘଷି।
ଆଗକୁ କ'ଣ କାର୍ଯ୍ୟ?
ଆଗକୁ ଏଇନେ ସିଂହାସନ କାମ ପଡ଼ିବ। ନାଟଗୋଡ଼ ଦେଲେ 2-3 ଦିନ ଭିତରେ ନାଟଗୋଡ଼ ଦେଇଦେବେ, ଦେଲେ ନାଟଗୋଡ଼ ଖୋଦେଇ ହେବ, ଯେଉଁଥିରେ ଗନ୍ଧର୍ବ ଥାଏ। ସମସ୍ତେ ଲାଗି ପଡ଼ୁଛନ୍ତି। ରଥ ଫିଟିଂ ହେଇଗଲେ ଦଣ୍ଡା କାମ ତ ଚାଲିଛି। ରଥ ଫିଟିଂ ହେଇଗଲେ ଚକ ଅଖ ଉପରେ ଦଣ୍ଡାର ଫାଉଣ୍ଡେସନ୍ ପଡ଼ି ସାରିଲା ପରେ କଣ ଗୁଜର ଲାଗିବ, ତା ଦେହରେ ଅଶୁଆଳି ପଟା ଆସିବ। ଅଶୁଆଳି ପଟା ଯେତେବେଳେ ବାହାରିବ, ତା ଦେହରେ ସିଂହ ବିରାଳ, ଗଜ ବିରାଳ ଆଉ ନର ବିରାଳ ତା ଦେହରେ ବି ଖୋଦେଇ ହେବ। ପଛକୁ ପଛ ବହୁତ କିଛି କାମ ରହିବ, କାରୁକାର୍ଯ୍ୟ କାମ, ଯେଥିପାଇଁ ଆମେ ଭଲ ପାଗ ବି ଖରାପ ଥିଲା, ବହୁତ ଗରମ ଥିଲା। କାଲି ଟିକେ ବର୍ଷା ହେଲା, ବହୁତ ଟିକେ ଥଣ୍ଡା ପାଗ ରହିଛି। ସମସ୍ତଙ୍କର ମନ ଟିକେ ଖୁସି ରହିଛି। ମହାପ୍ରଭୁଙ୍କ ସେବା ମହାପ୍ରଭୁ ନିଜେ ହିଁ କରନ୍ତି, ଆମେ ନିମିତ୍ତ ମାତ୍ର। ମହାପ୍ରଭୁଙ୍କୁ ଡାକୁଛୁ, ଏ ମହାପ୍ରଭୁ, ତମ କାମ ତମେ କର। ଜୟ ଜଗନ୍ନାଥ।